ଶେଷରେ ମୁକ୍ତି କଥା ବଦଳାଇଲେ ଓ କହିଲେ ଯେ ମୁଁ ଦୁଇଟି ଜୀବନ, ନିରୀହ ଜୀବନ ବଞ୍ଚିବା ପାଇଁ ରାଗିଣୀ ଦିଦି ଓ ରିଧି ପାଇଁ କିଛି ସମୟ ପାଇଁ ଅମ୍ବିକାରୁ ମୁକ୍ତି ହେଇଯାଇଥିଲି, ଆଉ ସେଥିପାଇଁ ମୁଁ ସରି ମାଗୁଛି ଆଦି। ଓ ଏପଟେ ନତାଶା କହିଲେ, ଇଏ ବାହାନା କରୁଛି ଆଉ ପୁଣି ଠକି ଦେବା ପାଇଁ ବସିଛି। ଦର୍ଶକ ବନ୍ଧୁ, ଆପଣମାନେ ମୋ ସିନ୍ଦୁର ଅଧିକା ଧାରାବାହିକରେ ଦେଖିବେ ଯେ ପୁଣି ଜୟ ଜବରଦସ୍ତି ଉଠେଇକି ଆଣିଥିବେ ରିଧିକୁ ଓ ଏପଟେ ଆଦି ପହଞ୍ଚିବେ ଯେ କହିବେ, ଗୋଟେ ନିରୀହ ଜୀବନକୁ ଗୋଟେ ଝିଅ ସହିତ ଖେଳିବା ପାଇଁ ତୋର ସାହସ କେମିତି ହେଲା? ଏହାପରେ ଜୟ କହିବେ ଯେ ଗୋଟେ ନିରୀହ ଜୀବନ କହୁଛୁ, ତୁ ତିନି ତିନିଟା ଝିଅକୁ ଧରିକି ବୁଲିବୁ, କେତେବେଳେ ନାତାଶା, କେତେବେଳେ ମୁକ୍ତି, କେତେବେଳେ ଅମ୍ବିକା, ଆଉ ମୁଁ ଭୁଲିଗଲି ଯେ କ'ଣ ଅସୁବିଧା ହେଇଗଲା। ଆଉ ତୋ କ୍ୟାରେକ୍ଟର ବିଷୟରେ ପ୍ରଥମେ ସାର୍ଟିଫିକେଟ୍ ବାହାର କର, ତାପରେ ମୋ କ୍ୟାରେକ୍ଟର ବିଷୟରେ ତୁ ବର୍ଣ୍ଣନା କରିବୁ। ଓ ଦୁହିଁଙ୍କ ଭିତରେ ବହୁତ ଆର୍ଗୁମେଣ୍ଟ ହେବ। କହିବେ ଯେ ତୁ ମୋ ଲାଇଫକୁ ସ୍ପଏଲ୍ କରିଦେଇଛୁ, କାହିଁକିନା ତୁ ଯେତେବେଳେ ଏ ଦୁନିଆକୁ ଆସିଛୁ ସେତେବେଳେ ଜେଜେମାଙ୍କର ପ୍ରାୟୋରିଟି ତୋ ଉପରେ ହୋଇଛି, ଆଉ ସେତେବେଳେ ସବୁବେଳେ ଆଦି ବାବା, ଆଦି ବାବା, ଯେମିତି ମୁଁ ଗୋଟେ ଭିଲିଆନ୍ ଆଉ ତୁ ଗୋଟେ ହିରୋ, ଆଉ ଯେମିତି ମୁଁ ଜେଜେମାଙ୍କର ବହୁତ କ୍ଷତି କରିଦେଇଛି ଆଉ ମୋର କୌଣସି ବି ଇମ୍ପୋର୍ଟାଣ୍ଟ ନାହିଁ ଏ ପରିବାରରେ, ଆଉ ତେଣୁକରି ତୁ ରାସ୍ତାରୁ ହଟିଗଲେ ମୋର ଭାଲ୍ୟୁଟା ବଢ଼ିବ। ଆଉ ଭାଇ ଭାଇ ମିଛିକା କଥା କହନି। ଓ ଆଦି ରାଗିଯିବେ, କହେ ଯେ ତୁ ଏତେ ଛୋଟ, ତୋତେ ମୁଁ ଆଜି ପୋଲିସରେ ଦେବି, ତୋତେ କେହି ବି ଏଠୁ ରକ୍ଷା କରିପାରିବେନି, ତୋର ଏଇ କୁକର୍ମ ପାଇଁ ତୋତେ ଜେଲରେ ଚାରିକାନ୍ଥ ଭିତରେ ରହିବା ପାଇଁ ପଡ଼ିବ। ଓ ଦୁହିଁଙ୍କ ଭିତରେ ଟଣାଓଟରା ଭିତରେ ଆସିକି ପହଞ୍ଚିବେ ମୁକ୍ତି। ଓ ମୁକ୍ତି କହିବେ, ରିଧି କୁଆଡ଼େ ଗଲା? ଜୟ, ଶୀଘ୍ର ଆଣି, ତୋର ସାହସ କେମିତି ହେଲା ରିଧି ସହିତ ଏମିତି କରିବା ପାଇଁ? ଏହାପରେ କହୁଛନ୍ତି ଜୟ, ରିଧି, ଗୋଟେ ସାଙ୍ଗର ଜୀବନ ବଞ୍ଚିବା ପାଇଁ ତୁ ଏତେ ରିସ୍କ ନେଇପାରୁ? ମୁକ୍ତି ଓରଫ ଅମ୍ବିକା, ତୁ ଯାହା କଲେ ବି ରିଧି ଆଜି ବାହା ହେବ, ଆଉ ତାକୁ ଯଦି ତୁ ଅଟକାଇବା ପାଇଁ ଚେଷ୍ଟା କରୁ ତାହେଲେ ବାହାଘରଟା ତା ସହିତ ନ ହୋଇ ତୋ ସହିତ ହେବ ପୁରା ଫୋର୍ଥ ନାଇଟ୍ ପର୍ଯ୍ୟନ୍ତ। ଏହାପରେ ରାଗିଯିବ ଆଦି, କହିବେ ଯେ ତୁ ମୁକ୍ତିକୁ ଏମିତି କହିବାକୁ ସାହସ କେମିତି କଲୁ ମୋ ସାମ୍ନାରେ? ଓ ବାଡ଼େଇବେ ମୁଁ ଜୟକୁ। ଓ ଜୟ ବନ୍ଧୁକ ଦେଖେଇବେ ଆଦିଙ୍କ ମୁଣ୍ଡରେ ଓ ନତାଶା ଆସିକି ପହଞ୍ଚିବେ, କହିବେ ଯେ ଏବେ ଜୟ, ତୋର ସାହସ କେମିତି ହେଲା ଏଡ଼ିଙ୍କ ଦେହରେ ହାତ ଦେବା ପାଇଁ? ସିଏ ମୋ ଲଭ୍, ତାଙ୍କ ସିଏ ମୋ ଜୀବନ। ଏହାପରେ ଜୟ କହିବେ ଯେ ସବୁ ନତାଶା ତୋରି ପାଇଁ ହେଉଛି, ଏ ଖେଳ ଯଦି ଆରମ୍ଭ ହୋଇଛି କେବଳ ତୋରି ପାଇଁ, ଆଉ ମୋର ଏଇ ପୁରୁଣା ରାଗ ଯେଉଁମାନଙ୍କ ଉପରେ ଥିଲା ମୁକ୍ତି ଆଉ ଆଦି, ଏଇଟା ମୁଁ ସୁଝିବା, ଆଉ ଯିଏ ବି ବାଧା ଦେବ ମୁଁ ତାକୁ ବି ହଟେଇବା ପାଇଁ ଚେଷ୍ଟା କରିବି। ଏହା ପରେ ନତାଶା ଓ ଦୁହିଁଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି ଓ ରିଧିକୁ ଉଦ୍ଧାର କରି ନେଲା ପରେ ମୁକ୍ତି କହୁଛନ୍ତି, ମୁଁ ହେଉଛି ଅମ୍ବିକା, ମୁଁ ମୁକ୍ତି ନୁହଁ। ଏବେ ନତାଶା କହୁଛନ୍ତି, ଇଏ କଥା ବଦଳୁଛି ଆଦି, ଇଏ ହିଁ ହେଉଛି ମୁକ୍ତି ଆଉ ତା ଜୀବନ ରିସ୍କରେ ଅଛି, ସେଇଥିପାଇଁ ସେ ଏମିତି କହୁଛି। ଓ ରାଗିଣୀ କହିବେ, ନା ନା।